ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ ଯାହା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ ଲାଗିବ ଏବଂ ଇଏ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ବୋଲି ଚିହ୍ନିତ ହେବ ଏବଂ ବେନିଫିସିଆରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବେନିଫିସିଆରୀ ବୋଲି ଚିହ୍ନିତ ହେବ। ଏଇଟା ହେଉଛି ସ୍ପଷ୍ଟ କଥା। ଦେଖନ୍ତୁ, ଓଡ଼ିଶା ଏ ଦେଶର ବାହାରେ ନୁହେଁ, ଓଡ଼ିଶା ଭାରତର ଗୋଟିଏ ରାଜ୍ୟ। ତେଣୁକରି ଏଠି ଯେତେବେଳେ ଗୋଟେ ୟୁନିୟନ ଗଭର୍ଣ୍ଣମେଣ୍ଟର ପୁରା ସ୍ପନ୍ସର୍ଡ ପ୍ରୋଗ୍ରାମ, ଯେଉଁଥିରେ କି ଗୋଟେ ମ୍ୟାଣ୍ଡାଟୋରି ଟର୍ମ ଅଛି, ନୀତି ଆୟୋଗ ଦ୍ୱାରା ନିଷ୍ପତ୍ତି ହେଇଛି, କଲେକ୍ଟିଭ୍ ଡିସିସନ୍ ହେଇଛି ସବୁ ରାଜ୍ୟମାନେ ଉପସ୍ଥିତ ଥାଇକି ଯେ ସେୟାରିଂ କ'ଣ ହେବ, କିନ୍ତୁ ସେ ଜାଗାରେ କୌଣସି ରାଜ୍ୟ ତାଙ୍କର ନିଜ ଲୋଗୋ ଲଗାଉନାହାନ୍ତି। କାହିଁକିନା ଏଇଟା ହେଉଛି ପୁରାପୁରି ଭାବରେ ୟୁନିୟନ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ, ୟୁନିୟନ ଗଭର୍ଣ୍ଣମେଣ୍ଟର ଏଇଟା ସ୍କିମ୍ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ। ତାକୁ ନେଇକି ଶ୍ରେୟ ରାଜନୀତି କରିବାକୁ ଯଦି ବିଜୁ ଜନତା ଦଳ ଚେଷ୍ଟା କରୁଥିବ ଏବଂ ଚୋରି କରିବାକୁ ଚେଷ୍ଟା କରୁଥିବ, ଗୋଟିଏ ଥର ଚୋରି କରୁଥିଲେ ଷ୍ଟିକର ମାରିକି ନିଜର, ଏବଂ ସେତେବେଳେ ବିଭିନ୍ନ ଜାଗାରେ ବିରୋଧ କାରଣରୁ, ବିଭିନ୍ନ ଜାଗାରେ ଆନ୍ଦୋଳନ କାରଣରୁ ପୁଣି ସେଥିରୁ କ୍ଷାନ୍ତ ରହିଥିଲେ। ଏବେ ଆଉ ଥରେ ସେ ଦୁଃସାହସ ଯଦି ଆରମ୍ଭ କରିବେ, ତାର ପରିଣାମ ଭୋଗ କରିବାକୁ ପଡ଼ିବ ନବୀନ ବାବୁଙ୍କୁ ଆଉ ତାଙ୍କ ସରକାରଙ୍କୁ। ଆଜି ବି ମୁଁ ଚେତାବନୀ ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ତରଫରୁ, ନ୍ୟାସନାଲ୍ ସ୍ପନ୍ସର୍ଡ ପ୍ରୋଗ୍ରାମ ଇଏ, ୟୁନିୟନ ଗଭର୍ଣ୍ଣମେଣ୍ଟର ସ୍ପନ୍ସର୍ଡ ପ୍ରୋଗ୍ରାମ, ପ୍ରଧାନମନ୍ତ୍ରୀଙ୍କର ଗୋଟେ ଅଭିଳଷିତ ପ୍ରୋଗ୍ରାମ। ଏଥିରେ ଯଦି କୌଣସି ଜାଗାରେ ନିଜେ ସେଥିରେ ବଦମାସି କରିବାକୁ ଚେଷ୍ଟା କରିବେ, ସେଥିରେ ଛେଡ଼ଖାନି କରିବାକୁ ଚେଷ୍ଟା କରିବେ, ତାର ପରିଣାମ ଭୟଙ୍କର ଭାବରେ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ବି ପ୍ରସ୍ତୁତ ରହନ୍ତୁ। ମୋ କହିବା କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଗୁ। ଯଦି ତମେ ବିଜୁ ପକ୍କା ଘର ଦେବାକୁ ଚାହୁଁଛ, ବିଜୁ ପକ୍କା ଘର ଯୋଜନା ପାଇଁ ତମେ ଟଙ୍କା ଆଲୋକେସନ୍ କର, ବିଜୁ ପକ୍କା ଘରର ଲୋଗୋ ଲାଗିବ, ସେଥିରେ କିଛି କହିବାର ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅଧା ଅଧା କରିକି ଯଦି ସେଥିରେ କୌଣସି ଜିନିଷ କରିବାକୁ ଚାହିଁବେ, ନିଶ୍ଚିତ ଭାବରେ ତାକୁ ଭୟଙ୍କର ବିରୋଧ କରାଯିବ। ସମ୍ପୂର୍ଣ୍ଣ ଦେଶ ସାରା ଯେଉଁ ଯେଉଁ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇମ୍ପ୍ଲିମେଣ୍ଟେସନ୍ ଚାଲିଛି, ଓଡ଼ିଶାରେ ସିନା ଆଙ୍କ ଅକାମୀ ପଣିଆ ଯୋଗୁଁ, ଅକ୍ଷମତା ଯୋଗୁଁ ଏଠି ଓଡ଼ିଶାରେ ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନି 3 ବର୍ଷ ହେଲା, କିନ୍ତୁ ଦେଶ ସାରା ଇମ୍ପ୍ଲିମେଣ୍ଟେସନ୍ ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। କୌଣସି ଜାଗାରେ ରାଜ୍ୟର ବି ଯେଉଁ ଯୋଜନା ଅଛି, ଘର ଯେଉଁ ଘର ଦେବା ପାଇଁ ଯେଉଁ ଯୋଜନା ଅଛି, କୌଣସି ଜାଗାରେ ଦେଶ ସାରା କୌଣସି ଜାଗାରେ ଗୋଟିଏ ଜାଗାରେ ଉଦାହରଣ ଦେଖାନ୍ତୁ ଯେଉଁଠିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋଗୋ ଛଡ଼ା ଅଲଗା ଆଉ ଗୋଟିଏ କେଉଁଠି ଲୋଗୋ ଲାଗୁଛି। ତେଣୁକରି ଇଏ ଯେଉଁ ବଦମାସି କରିବା ଏଠି ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ଗତ କିଛି ଦିନ ତଳେ କରୁଥିଲେ, ସେଥିରେ ଧରା ପଡ଼ିଲେ ଏବଂ ସେଥିରେ ଅପମାନିତ ହେଲେ। ସରକାରଙ୍କର ଯେଉଁ ଫଳକରେ ପାଖାପାଖି 20 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ସେତେବେଳେ, ସେ ପଇସା ବି ଧ୍ୱଂସ ହେଲା। ତେଣୁକରି ରାଜ୍ୟ ସରକାର ଅନ୍ତତଃ ଚେତିବା ଦରକାର ଅଛି ଯେ ଏଇଭଳିଆ କୌଣସି ପ୍ରକାର ନୀଚ ମନୋବୃତ୍ତିର କାମ ନ କରନ୍ତୁ ଏବଂ କଲେ ତାର ପରିଣାମ ତ ନିଶ୍ଚିତ ଭାବରେ ରାଜନୈତିକ ଲଢ଼େଇରେ ଶେଷ ହେବ। ବେନିଫିସିଆରୀ ଟ୍ରାନ୍ସପାରେନ୍ସି ନାହିଁ। ବେନିଫିସିଆରୀ ଲିଷ୍ଟ ଯେଉଁ ତିଆରି ହେଇଛି, ସେଥିରେ ଏବେ ବି ଆଜି ତାରିଖରେ ବି ସେଥିରେ ଚଞ୍ଚକତା କରୁଛନ୍ତି। ସେ ବାବଦରେ ପ୍ରାୟତଃ ଆଗାମୀ ଆସନ୍ତାକାଲି ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ସେ ବାବଦରେ ଯାହା ଚେତାବନୀ ଦେବା କଥା ଦେବୁ।